ପଞ୍ଚାୟତ ନିର୍ବାଚନ ନିମନ୍ତେ ଚଳଚଞ୍ଚଳ ହେଲାଣି ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଓ ବିଜେପିର ଶିବିର। ତିନି ରାଜନୈତିକ ଦଳ ନିର୍ବାଚନ ନିମନ୍ତେ ଜୋରଦାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ତେବେ ରାଜ୍ୟରେ ଶାସନରେ ଥିବା ବିଜେଡି ନିଜର ଶକ୍ତି ବୃଦ୍ଧି ନିମନ୍ତେ ବିଭିନ୍ନ ସ୍ଥାନରେ ମିଶ୍ରଣ ପର୍ବ କରୁଥିବା ବେଳେ କଂଗ୍ରେସ ଓ ବିଜେପିର ନେତୃବୃନ୍ଦ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଆଳି ବ୍ଲକ ସାନମଙ୍ଗ ସରପଞ୍ଚ ପ୍ରୀତିରଞ୍ଜନ ରାୟ କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ତାଙ୍କ ସମର୍ଥକ ପ୍ରଦୀପ କୁମାର ମଲ୍ଲିକ, ଅଶ୍ୱିନୀ କୁମାର ବିଶ୍ୱାଳ, ଦଶରଥ ସେଠୀ, ଯୋଗେନ୍ଦ୍ର ମଲ୍ଲିକ, ଧନେଶ୍ୱର ସେଠୀ, ଶିବପ୍ରସାଦ ପରିଡ଼ା, ସୁଧୀର ମଲ୍ଲିକ, ଜଳଧର ସେଠୀ, ଉପେନ୍ଦ୍ର ସାହୁଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସେମାନଙ୍କୁ ଆଜିର ବିଧାୟକ ପ୍ରତାପ କେଶରୀ ଦେବ ଓ ବିଜୁ ଜନତା ଦଳର ସଂଗଠକ ବବି ଦାସ ସ୍ୱାଗତ ଜଣାଇବା ସହିତ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳରେ ସାମିଲ କରିଥିଲେ। କଂଗ୍ରେସ ସରପଞ୍ଚଙ୍କ କହିବା ଅନୁସାରେ, ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ସେ। ଏହି କାର୍ଯ୍ୟକ୍ରମକୁ ସାଂସଦ ପ୍ରତିନିଧି ନିର୍ମଳ ବେହେରା, ବ୍ଲକ ଉପାଧ୍ୟକ୍ଷ ଦୀପକ ଭୂୟାଁ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।